ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଓଡ଼ିଶା ମିଶନ ଶକ୍ତି ପାଇଁ ରିକ୍ରୁଟମେଣ୍ଟ ଆସିଛି 2025 ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, 8 10th pass apply ଏବଂ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି ତେବେ ଆବେଦନ କରିପାରିବେ। ତ ବହୁତ ବଡ଼ ଗୋଟେ ନିଯୁକ୍ତିର ସୁଯୋଗ ମିଶନ ଶକ୍ତି ତରଫରୁ, ଠିକ୍ ଅଛି। ତ ଚାଲନ୍ତୁ, ଏହାର ଅଲ୍ ଡିଟେଲ୍ ଇନଫର୍ମେସନ୍ ଜାଣିନେବା, କେମିତି ଆବେଦନ କରିବେ, ଏଜ୍ ଲିମିଟ୍ କ'ଣ ରହିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ରହିବ ଏବଂ ଅଲ୍ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2025ର ଡିଟେଲ୍ସଟି କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ଟି ଦେଖିନେବା, ପରିବର୍ତ୍ତନ ଶିଶୁ ଗୃହ ଅଣ୍ଡର ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ, ମାଲକାନଗିରି you ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ଟି ରହୁଛି। କ୍ୟାଟାଗୋରୀ ଦେଖିନେବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ ଜବ୍ଟି ପାଇପାରିବେ। ନେମ୍ ଅଫ୍ the post ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସିସ୍ ରହୁଛି। ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଷ୍ଟମ ଶ୍ରେଣୀ ରହୁଛି। ତ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣ ଆବେଦନ କରିନେବେ। ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଏହାର ଆପ୍ଲିକେସନ୍ ମୋଡ଼୍ ସମ୍ବନ୍ଧରେ। ଦେଖନ୍ତୁ, ଅଫଲାଇନ୍ ଏବଂ ଅନଲାଇନ୍ ଦୁଇଟି ମେଥଡ଼ରେ ଆପଣ ଆବେଦନ କରିପାରିବେ। Who can apply? All Odisha candidate eligible ରହୁଛି। ତ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟି ଦେଖନ୍ତୁ, ଓଡ଼ିଶା ମଧ୍ୟରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ, 1/12/2025 ଏହାର ଲାଷ୍ଟ ଡେଟ୍ ରହୁଛି। ଜେଣ୍ଡରଟି ଦେଖିନେବା, both male and female candidate eligible ରହୁଛି। ତ ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2025ର ଇଲିଜିବିଲିଟି କ୍ରାଇଟେରିଆସ୍ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା, candidate must have completed bachelor's degree ଏବଂ ତାହା ବ୍ୟତୀତ ଯଦି ଆପଣ ଦଶମ କିମ୍ବା ଅଷ୍ଟମ ପାସ୍ କରିଛନ୍ତି କୌଣସି ରିକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ, ତେବେ ମଧ୍ୟ ଆପଣ ଇଲିଜିବଲ୍ ରହିବେ ବା ଆବେଦନ କରିପାରିବେ। ତ ଜାଣି ରଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି ତେବେ ମଧ୍ୟ ଆପଣଙ୍କ ପାଇଁ ଭ୍ୟାକେନ୍ସିସ୍ ରହୁଛି, ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ପୋଷ୍ଟ ନେମ୍ କିମ୍ବା ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ତାହା ମଧ୍ୟରେ ଆମେ କିଛିଟି ଦେଖିନେବା, ଯେମିତିକି counsellor, child welfare officer, paramedical staff, housekeeper, helper cum night watchman, ଏମିତି ବହୁତ ଗୁଡ଼ିଏ ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଆପଣ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଏହାର ଏଜ୍ ଲିମିଟ୍ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, ମିନିମମ୍ ଏଜ୍ଟି ଆପଣଙ୍କର 21 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ଟି ଆପଣଙ୍କର 45 ବର୍ଷ ରହୁଛି। ତ ଯଦି ଆପଣ 21 ବର୍ଷରୁ 45 ବର୍ଷ ମଧ୍ୟରେ ରହୁଛନ୍ତି ତେବେ ଆବେଦନ କରିପାରିବେ। ଏହା ବ୍ୟତୀତ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। କାହାର କେତେ ଦେଖିନେବା। OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ, SC, ST, PWDଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ଏବଂ PWD plus SC, STଙ୍କ ପାଇଁ 15 ବର୍ଷ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିନେବା ଏହାର ସାଲେରୀ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସିସ୍ ରହୁଛି। ତ ଭେରିୟସ୍ ପୋଷ୍ଟ ହିସାବରେ ଆପଣଙ୍କର ସାଲେରୀ ରହିବ। ତାହା ମଧ୍ୟରୁ କିଛିଟି ଦେଖିନେବା, ଯେମିତିକି କାଉନସିଲର ପାଇଁ ଆପଣଙ୍କୁ 23,170 ପର୍ ମନ୍ଥ ସାଲେରୀ ରହୁଛି। ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ 23,170 ପର୍ ମନ୍ଥ ଆପଣଙ୍କ ସାଲେରୀ ରହିବ। ପାରାମେଡ଼ିକାଲ ଷ୍ଟାଫ୍ କିମ୍ବା ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କୁ 11,916 ପର୍ ମନ୍ଥ ସାଲେରୀ ରହୁଛି। ହାଉସ୍ କିପର ପାଇଁ 10,000 ପର୍ ମନ୍ଥ ସାଲେରୀ ରହିବ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ମଧ୍ୟ ସେମ୍ 10,000 ପର୍ ମନ୍ଥ ଆପଣଙ୍କର ସାଲେରୀ ରହିବ ଏବଂ କୁକ୍ ପାଇଁ ଆପଣଙ୍କୁ 9,930 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ଏହାର ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, ନୋ ଫି ଫର୍ ଅଲ୍। ତ ସମସ୍ତେ ସମ୍ପୂର୍ଣ୍ଣ ଫ୍ରିରେ ହିଁ ଆବେଦନ କରିବେ। ଆପଣ ଯେଉଁ କ୍ୟାଟାଗୋରୀର ହୁଅନ୍ତୁ ନା କାହିଁକି, ଜେନେରାଲ, EWS, OBC, PHD, SC, ST କିମ୍ବା female candidates, no fee for all। ତ ସମସ୍ତେ ସମ୍ପୂର୍ଣ୍ଣ ଫ୍ରିରେ ହିଁ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2025ରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ରହୁଛି। ଦେଖନ୍ତୁ, qualification certificate, above mention certificate ଆପଣ ନେବେ। Certificate indicating the date of birth, SSLC ଏବଂ HSC indicating date of birth certificate ନେବେ। Two recent colour passport size photo ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ ଏବଂ ଏହା ବ୍ୟତୀତ ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି ତ ତାହା ମଧ୍ୟ ଆପଣ ସାଙ୍ଗରେ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ଡକୁମେଣ୍ଟସ୍ ରିକ୍ୱାର କରିଛି, ଯାହାକି ଆପଣ DV ବା ଡକୁମେଣ୍ଟ ଭେରିଫିକେସନ୍ ବେଳେ ସାଙ୍ଗରେ ନେବେ। ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2025ରେ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିନେବା, ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି। ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 1/12/2025 ବା ଡିସେମ୍ବର 1, 2025 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଜଲ୍ଦି ଜଲ୍ଦି ଆପଣ ଆବେଦନ କରିନିଅନ୍ତୁ ଏହି ସମୟସୀମା ମଧ୍ୟରେ।
ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଦେଖିନେବା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ରହିଛି। ଦେଖନ୍ତୁ, important note for all the interested candidates who can apply for the job. Please carefully fill the application form and check it properly before submitted. Before last date, you must have give correct information. Otherwise, your application form will be rejected. ଦେଖନ୍ତୁ, ସେ ଡାଇରେକ୍ଟ ମେନସନ୍ କରିଦେଇଛି, ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବା ପୂର୍ବରୁ ପ୍ଲିଜ୍ କେୟାରଫୁଲି ଚେକ୍ ଆଉଟ୍ କରିନେବେ, ଦେନ୍ ସବମିଟ୍ କରିବେ। କିଛି ବି ଡିଲେ, ଇନକମ୍ପ୍ଲିଟ୍ କିମ୍ବା ଫଲ୍ସ ରହିଲେ ଅଥରିଟି ଦ୍ୱାରା ସେଇଟା ରିଜେକ୍ଟ କରିଦିଆଯାଇପାରେ। ତ ପ୍ଲିଜ୍ କେୟାରଫୁଲି ଚେକ୍ ଆଉଟ୍ କରିନେବେ, ଦେନ୍ ସବମିଟ୍ କରିବେ। ଠିକ୍ ଅଛି, ବୁଝିପାରିଲେ ତ ଫ୍ରେଣ୍ଡସ୍? ଏହା ଥିଲା ଆଜିର ଆସିଥିବା ଗୋଟେ ବିଗ୍ ଅପଡ଼େଟ୍ ମିଶନ ଶକ୍ତି ତରଫରୁ। ଏମିତି ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ବିଷୟରେ ଜାଣିବା ପାଇଁ ହେଲେ ଆମ official YouTube channel Odisha job express 001କୁ subscribe କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।